ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଗ୍ରାମର ଅଜୟ ସୁନା, ପିତା ସ୍ୱର୍ଗତ ବିପିନ ସୁନା, ନିୟମଗିରି ଉଚ୍ଚ ବିଦ୍ୟାଳୟରେ ଦଶମ ଉତ୍ତୀର୍ଣ୍ଣ କରିବା ପରେ ବିଷମକଟକ ମା ମାକର୍ମା କଲେଜରେ ଯୁକ୍ତ ଦୁଇ ପାସ୍ କରିଥିଲେ। ତାପରେ ITI କରିଥିଲେ। ହେଲେ 2018ରେ ମା ବି ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ହେଲେ ବି ଅନ୍ଧକାର ଭିତରେ ଆଲୁଅ ଖୋଜିଥିଲେ। ସେ 2016ରେ ମନ ସ୍ଥିର କରି ମଡେଲିଂରେ କ୍ୟାରିୟର କରିବେ ବୋଲି ଚିନ୍ତା କରିଲେ। ଜୀବନର ସଂଘର୍ଷ ଆରମ୍ଭ କରିଥିଲେ। 4 ବର୍ଷ ମଡେଲିଂ କରିଲା ପରେ ସେ 2020ରେ ମିଷ୍ଟର ଛତିଶଗଡ଼ ପାଇଥିଲେ। ସଂଘର୍ଷ କମ୍ ନଥିଲା। ଅଡିସନରେ ପ୍ରାୟ 1200 ପ୍ରତିଯୋଗୀ ଭିତରୁ ଏକ ନମ୍ବର ହାସଲ କରିଥିଲେ। ଗର୍ବର କଥା ଯେ ଯିଏ ଘାତ ପ୍ରତିଘାତକୁ ଖାତିର ନ କରି ଆଜି ହଟ୍ ଟ୍ୟାଲେଣ୍ଟ ଶୋରେ ଜଜ୍ ହେଉଛନ୍ତି। ରାୟପୁର ହେବାକୁ ଯାଉଥିବା ଶୋ ଏହା ହିଁ ସଂଘର୍ଷର ଅନ୍ୟ ନାମ ସଫଳତା। ରାଜ୍ୟ ସରକାର ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଡିରେକ୍ଟରମାନେ ଏହି ଅଜୟ ସୁନାଙ୍କୁ ଗୋଟିଏ ସୁଯୋଗ ଦେଲେ ସେ ତାଙ୍କ ପ୍ରତିଭା ଦେଖାଇ ପାରିବେ।
ଓଡ଼ିଶା ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତରୁ ମୁଁ ବିଲଙ୍ଗ କରୁଛି। 2020ରେ ମୁଁ ମିଷ୍ଟର ଛତିଶଗଡ଼ ହେଇଥିଲି ଆଉ ଏବେ ବର୍ତ୍ତମାନ ମିଷ୍ଟର ଆଣ୍ଡ ମିସ୍ ଫ୍ୟାସନ୍ ହଣ୍ଟରେ ମୁଁ ଜଜମେଣ୍ଟ ହେଇକି ମୁଁ ବହୁତ ଖୁସି।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, କାମୟାବ ଟିଭି।